ରାଜ୍ୟରେ କୋଭିଡ ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତାଙ୍କ କହିବା ଅନୁଯାୟୀ, ଆର୍ ଭ୍ୟାଲ୍ୟୁ ଦେଖିବା, ହସ୍ପିଟାଲ ଆଡମିସନ ରେଟ୍ ଦେଖି ବା ମୋଟାମୋଟି ରାଜ୍ୟର ସ୍ଥିତି ଭଲ ଅଛି। ଧୀରେ ଧୀରେ ସଂକ୍ରମଣ କମୁଛି। ପିକ୍ ସମୟରେ ହସ୍ପିଟାଲ ଆଡମିସନରେ ରେଟ୍ ଟିକେ ଅଧିକ ଥାଏ। ପରିସଂଖ୍ୟାନ ଦେଖିଲେ ସେହିମାନଙ୍କ ଭିତରୁ ଆଇସିୟୁ, ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁ, ଭେଣ୍ଟିଲେଟରରେ ଅଧିକ ମୋର୍ଟାଲିଟି କେସ୍ ରହିଥାଏ। ଭେଣ୍ଟିଲେଟରରେ ଥିବା ରୋଗୀଙ୍କ ମଧ୍ୟରୁ 55ରୁ 60%, ଆଇସିୟୁରେ ଥିବା 30% ରୋଗୀଙ୍କ ମୃତ୍ୟୁ ହୋଇଥାଏ। ଡେଥ୍ ଅଡିଟ୍ ହୋଇ ସାରିବା ପରେ ରିପୋର୍ଟ ହେଉଛି। ଟ୍ରେଣ୍ଡ ତଳକୁ ଖସୁଛି। ଯେତିକି ଡେଥ୍ ହୋଇଛି, ତାର ଆନାଲିସିସ୍ ନ କଲେ କେଉଁ ଭ୍ୟାରିଏଣ୍ଟ ଯୋଗୁଁ ମୃତ୍ୟୁ ହୋଇଛି କହିହେବ ନାହିଁ। ସମୟ ନିହାତି ଲାଗିବ। ଓମିକ୍ରନ୍ର ଉପପ୍ରଜାତି ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।